ପେସେଣ୍ଟମାନଙ୍କୁ ଆପଣ ଭଲ କରିଛନ୍ତି ମ୍ୟୁଜିକ୍ ଥେରାପି ଦ୍ୱାରା। ଇଏ କେବଳ ମାନସିକ ଡେଭଲପମେଣ୍ଟ ପାଇଁ, ମାନେ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ପାଇଁ, ନା ଅନ୍ୟ କୌଣସି ରୋଗରେ ବି ମ୍ୟୁଜିକ୍ ଥେରାପି କାମ ଦିଏ ରୋଗମୁକ୍ତ ହେବା ପାଇଁ?
ଆକ୍ଚୁଆଲି ଆମର ରୋଗ ନା ଆମ ମାଇଣ୍ଡରେ ହିଁ ଅଛି।
ଆଚ୍ଛା, ମାନେ ବ୍ରେନ୍କୁ ଆମେ କଣ୍ଟ୍ରୋଲ ଆଣିଲେ ବାକି ସବୁ ଜିନିଷ ଠିକ୍ ଚାଲେ।
ଆମେ ସାଇକୋଲୋଜିକାଲି ସବୁଠୁ ଫାଷ୍ଟ ଆକ୍ସେପ୍ଟ କରୁ ଯେ ଫାର୍ଷ୍ଟ ଅଫ୍ ଅଲ୍ ଆମ ଲାଇଫଷ୍ଟାଇଲ୍। ଆମେ ସବୁବେଳେ ଯଦି ଯେଉଁ ଜିନିଷ ଭଲ ଲାଗୁଛି ଆମେ ସେ ଆଡ଼ିକି ଦୌଡ଼ୁଛୁ, କି ଯେଉଁଟା ଆମ ପାଇଁ ଭଲ ଆମେ ଦୌଡ଼ୁନୁ। ତେଣୁ କ'ଣ ହୁଏ, ତାପରେ ଆମ ମାଇଣ୍ଡରେ ଯେତେବେଳେ ତାପରେ ଆମେ ଯେତେବେଳେ କ୍ଷତି କରୁ, ତାପରେ ମାଇଣ୍ଡରେ ଆସେ କି ଏଇଟା ଖାଇଥିଲି ସେଥିପାଇଁ ମୋର ଏଇଟା ହେଲା, ବା ଏଇଟା କରିଥିଲି ସେଥିପାଇଁ ମୋର ଏଇଟା ହେଲା। ତେଣୁ ଆମ ବ୍ରେନ୍କୁ ଆମେ ଆଗ କହିଦେଉ ଯେ ଏଇଟା ଆମେ ହିଁ ଡକ୍ଟର ହେଇଯାଉ।
ପୂର୍ବରୁ ଟ୍ରେନିଂ ଦେଇ ଦେଇଛୁ ଯେ ଏମିତି କଲେ ସେମିତି ହୁଏ।
ହଁ, ଆମେ ବ୍ରେନ୍କୁ ଟ୍ରେନ୍ କରିଦେଉ। ତେଣୁ ଆମେ ବ୍ରେନ୍କୁ ସେଇଟା ଡିଟ୍ରେନ୍ କରୁ କି ଆମେ ଅନଟ୍ରେନ୍ କରୁ ଯାହା କହନ୍ତି କି ନାଇଁ, ତମେ ଏଇଟା କରିଥିଲ ବୋଲେ ଏଇଟା ନୁହଁ, ଆଉ ଯଦି କରିଥିଲ ତାହେଲେ ତାକୁ ଭୁଲିବା ପାଇଁ ଆମେ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। ସେଇ ପ୍ରୋସେସ୍ ମାଧ୍ୟମରେ ଆକ୍ଚୁଆଲି କ'ଣ ବି ଇଣ୍ଟରେଷ୍ଟିଂ ୱେରେ କରାଯାଏ।